ଆମେ ବି ଚାଲିଲୁ ମାର୍କେଟ ଫେରେଇବା ପାଇଁ, ମାନେ ରିଟର୍ନ। କାଲି ଯାଇଥିଲୁ ଆଣିବା ପାଇଁ, ଆଜି ପୁଣି ଗଲୁ ରିଟର୍ନ କରିବା ପାଇଁ। ମାର୍କେଟ ଗଲେ ଦେଖା ଦେଖି।
ତ ଏଇଠି ଦେଖନ୍ତୁ, ମାନେ ପୁରୀରେ ଏତେ ବର୍ଷା ହେଉଛି ଯେ ମାନେ ସାଇରୁ ପାଣି ହିଁ ଜମା ଛାଡ଼ୁନି। ତ ଏଇଠି ପୁରା ପାଦେ ପାଦେ ପାଣି ହେଇଯାଇଛି। ତ ଆହୁରି ବି ପାଣି ହେଇଥିଲା, ଏବେ ତ ପାଣି ଛାଡ଼ି ଯାଇଛି। ତ ଆମେ ଆସିଯାଇଛୁ ମେନ୍ ରୋଡ଼କୁ। ତ ଏଇଠୁ ଆମେ ଅଟୋ କରିକି ଯିବୁ।
ଆଜିକୁ ଆମେ ଏମିତି ଚାଲି ଚାଲି ଯିବା, ଅଟୋ ତ ମିଳୁନି। ଆଉ ଆମେ ଆଜି ଏମିତି ଚାଲି ଚାଲି ଯାଉଛୁ, ଅଟୋ ଟୋଟାଲି ବି ମିଳୁନି। ଆମେ ଘରଠାରୁ ଚାଲି ଚାଲି ଆସିଲାଣୁ, କିନ୍ତୁ ଅଟୋ ମିଳିବାର ନାଁ ଗନ୍ଧ ନାହିଁ। ଅଟୋ କାହିଁ? ଅଟୋ ଗୋଟେ ଆସୁଛି, ଗୋଟେ କ'ଣ ବହୁତ ଆସୁଛନ୍ତି, କିନ୍ତୁ ବସେଇକି ନେଉନାହାନ୍ତି କେହି। ଅଟୋ ମିଳିଲାନି, ଆଉ ଆମେ ଚାଲି ଚାଲି ଯାଉଛୁ। ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବୁ ଚାଲି ଚାଲି, ଆଉ ସେଇଠୁ ଆମେ ଅଟୋରେ ଯିବୁ। ଫାଇନାଲି ଆମକୁ ଅଟୋ ମିଳିଗଲା। ଏଇଠୁ ପୁଣି ଚାଲି ଚାଲି। ତ ଏଇଠି ଦେଖନ୍ତୁ, ମନ୍ଦିର ପାଖରେ ପୁରା ଆମେ ଆସିଯାଇଛୁ। ତ ଆମେ ମନ୍ଦିର ପାଖରେ ସବୁବେଳେ ମାର୍କେଟିଂ କରୁ। ଏକ୍ସଚେଞ୍ଜ କରିବ ବୋଲି ଯା ସେଠି ଛିଡ଼ା ହେଇଯାଇଛି, ଆଉ ବହୁତ ଲୋକ ଆସିଛନ୍ତି ଏକ୍ସଚେଞ୍ଜ କରିବା ପାଇଁ। ଖୋଜ ଜଲ୍ଦି ଜଲ୍ଦି, ତାକୁ ଖୋଜିବାକୁ ପାଇଁ ପ୍ରବଳରୁ ପ୍ରବଳ ଭିଡ଼। ମାନେ କାଲି ଯେହେତୁ କୁମାର ପୂର୍ଣ୍ଣିମା, ତ ଆଜି ସମସ୍ତେ ପଳେଇ ଆସିଛନ୍ତି। ଆଉ ଏକ୍ସଚେଞ୍ଜ ବାଲା ତ ପୁରା ବହୁତ ଏକ୍ସଚେଞ୍ଜ ବାଲା।
ତ ଏଇଠି ଦେଖନ୍ତୁ, ଖୁଡ଼ି ଝିଆରୀ ପୁରା ଲାଗି ପଡ଼ିଛନ୍ତି ପୁରା ଡ୍ରେସ୍ ମାନେ ବାଛିବା ପାଇଁ। ତ ଯେଉଁଟା ବାଛୁଛନ୍ତି ସେଇଟା ଛୋଟ ପଡ଼ୁଛି, ଯେଉଁଟା ଚଏସ୍ ହେଉଛି ସେଇଟା ଛୋଟ ପଡ଼ୁଛି, ଯେଉଁଟା ହେଉଛି ସେଇଟା ଭଲ ଲାଗୁନି। ତ ଏମିତି ସବୁ ତ ବାଛିଲା ବେଳକୁ ମିନିମମ୍ 2 ଘଣ୍ଟା ପରେ ଲାଗିଗଲା।
ତ ଆଜି ଗୋଟେ ଏମିତି ଜିନିଷ ଆମେ ମିସ୍ କଲୁ, ଏଇଟା ମାନେ 8000 ଜିନିଷକୁ ସେ ସ୍ତ୍ରୀ ଲୋକଟା କହିଲା କି 9000 କରିଦିଅ।
ଦେଖେ, ତା ଫଟୋ ଦେଖିବା ନାଇଁ, କିଏ ସେ ପଳେଇଲା ରିକ୍ସାରୁ ଶାଶି ବଇନା କହିଛି।
ଆଜି ଗୋଟେ ଏମିତି ଜିନିଷ ହେଲା, ମାନେ ଦେଖିଲୁ କି ସେଟା ମାନେ ମିସ୍ କରିଗଲୁ ସେଟା ଭିଡ଼ିଓ କରିବାକୁ।
ସେ କୁହନ୍ତିନି ଆଖି ଥାଇକିରି ଅନ୍ଧ, ଇଏ ସେଇଆ।
ମାନେ ଆଖି ଥାଇକିରି ଅନ୍ଧ। ସେ ଜଣେ ମାନେ ସେଟା କ'ଣ, ମାନେ ସେ ମ୍ୟାନେଜରକୁ ମାନେ ଭୁଆଁ ବୁଲେଇଦେଲା, ଆଖି ଥାଇ ଅନ୍ଧ। ତ ଆମର କେତେବେଳେ କିଣାକିଣି ସରିଲାଣି, କିନ୍ତୁ ଆମେ
ମାନେ କ'ଣ ସେ ସ୍ତ୍ରୀ ଲୋକ ନୁହଁ କି କ'ଣ ସେ ସ୍ତ୍ରୀ ଲୋକ ନା ଗୋଟେ ଝିଅଟେ, ହଁ, ଗୋଟେ ବୟସ୍କ ଝିଅଟେ। ତ ସେ ଏତେ ସାରା ଗପ କହିଲା, ଏମିତି ଭୁଆଁ ବୁଲେଇଲା, ଆଖି ଥାଇ ଅନ୍ଧ ଲୋକମାନେ ସମସ୍ତେ ଅନେଇଛନ୍ତି। ମାନେ ସେ ତାର ବ୍ଲଗ୍ଟି କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୋତେ କିନ୍ତୁ ଭଲ ଲାଗିଲାନି, କାରଣ କାହାକୁ ବ୍ଲେମ୍ କରିବା ବିଲକୁଲ ବି ଠିକ୍ କଥା ନୁହେଁ।
ମୁଁ ସେତେବେଳେ ସେ ପୁଣି କହିଲା ଆମର କୋଟିଏ ଟଙ୍କାର ସୁନା।
ତ ମାନେ ସେ ଯେଉଁ ଝିଅଟାର କୋଟିଏ ଟଙ୍କାର ସୁନା, ସେ ପୁରୀଟାକୁ ଟୋଟାଲି କିଣି ଦେଇଛି ଆଉ ଡାଇମଣ୍ଡ କାର୍ ଅଛି।
ତା ସ୍ୱାମୀ ଡକ୍ଟର।
ସ୍ୱାମୀ ଡକ୍ଟର ଆଉ ଡାଇମଣ୍ଡ କାର୍ ଅଛି। ଆଉ କେତେ ହଳ ସେ ଜିନ୍ ପ୍ୟାଣ୍ଟ ମାନେ ରଖିଥିଲା କହିଲୁ?
ଡାଇମଣ୍ଡ କାର।
ମାନେ ସେଇ ଝିଅଟାର କଥା ଆମେ ଭାବୁଛୁ, ହଁ, ମିଲିୟନ ଲାଗି ଯାଇଥାନ୍ତା ମୋର ଆକ୍ଚୁଆଲି।
ସିଏ ଯୋଉ ତମେ ଯୋଉ କହୁନ ଭିଡ଼ିଓ କରିବ ସବୁ।
ମୋର ଏଇଟା ହେଉଛି ବେଷ୍ଟ।
ହେଲା, ସବୁ ଭିଡ଼ିଓ କରିଦେଇଥାନ୍ତା, ଅଳ୍ପ କରିଥାନ୍ତା ତାର।
ମକା ଖାଇକି ଯାଉଛୁ ମକା।
ହେଲା, ତାର ସବୁ।
କେମିତି କାନ୍ଧରେ ପକେଇକି ଆସୁଛି।
ନାଇଁ।
ତ ଆଜି ସପିଂ ଫପିଂ ମାନେ ସରିନି, ଆହୁରି ବାକି ଅଛି। ଆହୁରି ଚୁଡ଼ି ହେରିକା କିଣା ହବ, ତ ବାକି ଅଛି ଆହୁରି। ତୁ ପୁଣି କ'ଣ ନେବୁ? କ'ଣ କାଇଁ ତୋ ଫୋନ୍ କ'ଣ ହେଇଛି କି?
ତ ଏଇଠି ଦେଖନ୍ତୁ, ଆମେ କୁମାର ପୂର୍ଣ୍ଣିମା ପାଇଁ ସବୁ ଫଳ କିଣୁଛୁ, ଯେମିତିକି କାକୁଡ଼ି, ଜହ୍ନି କଷି, କାକୁଡ଼ି କଷି, ସବୁ ସବୁ ଆମେ ଏଇଠି କିଣିକି ଆମେ ଏଇଠୁ ନେଉଛୁ।
ତ ମାର୍କେଟିଂ ଫାର୍କେଟିଂ ସବୁ ସରିଗଲା ଆଉ ଆମେ ଘରକୁ ଆସିକି ପହଞ୍ଚିଗଲାଣୁ। ତ ଏଇଠି ଦୁଇ ଭଉଣୀକି ଦେଖନ୍ତୁ, ଏଠି ମୋମୋ ଖାଉଛନ୍ତି। ତ ମୁଁ ଟିକେ ଚା କରିକି ପିଇବି, ତ ତାପରେ କୋବି କାଟିବି, ବହୁତ ସାରା କାମ ଅଛି, ରୁଟି ହେବ, ଏମିତି ସବୁ ଅଛି। ଆଉ ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ତ ଏବେ ବାଜିଲାଣି 8:30। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କଲି। ବାଏ।